ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ।
ଧବଳେଶ୍ୱର ଗୌଡ଼, ଗଞ୍ଜାମ ଜିଲ୍ଲାରୁ ଆସିଛି।
ଗଞ୍ଜାମରୁ ଧବଳେଶ୍ୱର ଗୌଡ଼, ଏକା?
ହଁ, ଭାଇଟି ଗୋଟେ ଆସିଛନ୍ତି ସାଥିରେ।
ଭାଇଙ୍କ ସହିତ ଦର୍ଶନ ପାଇଁ ଆସିଥିଲେ। କୋଉଦିନ ଆସିଲେ? ଆଜି ସକାଳେ ପହଞ୍ଚିଛ?
ସକାଳେ ପହଞ୍ଚିଲି ଆଜି।
ପହଞ୍ଚିଲା ପରେ ଦର୍ଶନ କରିଛନ୍ତି କି ନାହିଁ?
ଦର୍ଶନ କରିକି ଆସିଲି, ଲାଇନରେ ରହିଲି, ଦର୍ଶନ କରିକି ଆସିଲି। ଏବେ ବର୍ତ୍ତମାନ ଅନୁଭୂତି କହିବାକୁ ଆସିଥିଲି ଏବେ।
ଅନୁଭୂତି କହିବାକୁ ଆସିଲେ। ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ବହୁତ ଆପଣଙ୍କୁ ଦେଖୁଛି, ଜଗନ୍ନାଥ ଟିଭି ଦେଖୁଛି, ଚ୍ୟାନେଲକୁ ବହୁତ ସବସ୍କ୍ରାଇବର କରୁଛି ବି। ବହୁତ କିଛି କହିବାର ଥିଲା ହେଲା, ତେଣୁକରି ଆସିଲି।
ବହୁତ କହିବାର ଅଛି ଆପଣଙ୍କର ଅନୁଭୂତି ନାଇଁ? ଠିକ ଅଛି, ଆମର ଭକ୍ତ ବନ୍ଧୁମାନେ ଦେଖୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର, ଇଏ ଭକ୍ତଙ୍କ ଅନୁଭୂତି କ'ଣ ରହିଛି, ବହୁତ ଅନୁଭୂତି।
ଜଗନ୍ନାଥକୁ ଦେଖିବା ପାଇଁ ଆଜ୍ଞା ବହୁତ ଦିନ ହେଲା, ରାତିରେ ମୁଁ 2 ବର୍ଷ ହେଲା ବାହାରେ ଥିଲି, ବହୁତ କାନ୍ଦୁଥିଲି ରାତିରେ, ବହୁତ କିଛି କହେ। ମୋ ମାଆକୁ ଫୋନ୍ କଲାବେଳେ ମଧ୍ୟ ବି ବହୁତ କାନ୍ଦିଛି ଜଗନ୍ନାଥ ପାଇଁ ଦେଖିବା ପାଇଁ। ବହୁତ ଏମିତି ମନେ ସ୍ୱପ୍ନ ବି ଆସେ, ଭଗବାନଙ୍କ କଥା ମନେ ପଡ଼େ। ଭଗବାନ ବି କହିଛନ୍ତି ବହୁତ କଥା, ତୁ ଆସୁନୁ। ମୁଁ କହିଲି ଡୋରି ନଗଲେ ତ ପ୍ରଭୁ ଯିବି। ଏବେ 2 ଦିନ ତଳେ ବି ପଇସା ନଥିଲା, ଜଣଙ୍କୁ କହିଲି ଭାଇ ପଇସା ଟିକେ ଦରକାର ଥିଲା, ନାହିଁ କଲେନି, ତଥାପି ମଧ୍ୟ 5000 ଆଣିକି ଦେଲେ ମୋତେ, କହିଲେ ଯ। ହଠାତ୍ ଆସିଲୁ ଭାଇର ମୋର, ମୁଁ କହିଲି ଚାଲ ଯିବା। ଆସିଲି, ବହୁତ ଆସିଲା ପରେ କହିଲି ବହୁତ ଜୀବନରେ ବହୁତ ଦୁଃଖ ଆସେ ଆଜ୍ଞା, ବହୁତ।
ଆଉ କ'ଣ ଦୁଃଖ ଅଛି ସେ କଥା କହିଲେ, କେତେ ଦୁଃଖ ଆପଣ ସହିଛନ୍ତି?
ବହୁତ ଆଜ୍ଞା, ଛୋଟରୁ ସହିଛି ଆଜ୍ଞା, ବହୁତ ବାହାରେ ଟ୍ରାଭେଲ କରି କରି ଆଜ୍ଞା ବହୁତ ଦୁଃଖ ଯାଏନି, ପରିବାର ବି ସୁଖୀ ରହୁନାହାନ୍ତି ଟିକେ, ଜଗନ୍ନାଥ ଜଣେଇଲି। ଆଉ କ'ଣ ଏତିକି, ମାଆଙ୍କ ବି ଦେହ ଅସୁସ୍ଥ ରହୁଛି, ବାପାଙ୍କ ବି ଅସୁସ୍ଥ ରହୁଛି, ଜଗନ୍ନାଥ ଜଣେଇଲି, ସେ ତ ଭାବର ଠାକୁର, ଭାବ ଭିନ୍ନ ଦିଆ ପ୍ରଭୁ।
ପାରିବାରିକ ଭିତରେ ଯେତେବେଳେ ବାପା ମାଙ୍କର କିଛି ଅସୁସ୍ଥତା ହୁଅନ୍ତି, ପିଲାମାନେ ମନ ଦୁଃଖ କରନ୍ତି, ଏ ପରିବାରର ସମସ୍ୟା ନେଇ ମହାପ୍ରଭୁ ଆପଣ ସଦାବେଳେ ମହାପ୍ରଭୁ କୁହନ୍ତି, ଆସି ପୁରୀ ଆସି
ମୋ ଭାବ ବାନ ଦିଆ ପ୍ରଭୁ, ସେ କଳା ଠାକୁର ପ୍ରଭୁ, ବଡ଼ ହଟ ହଟିଆ ବାବୁ।
ସେ ତ ହଟ ହଟିଆ ଭାବ ବିନୋଦିଆ ନିଜେ କହୁଛନ୍ତି। ଭାବରେ କେତେ କେବେ ଡାକିଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଯାଇ ପହଞ୍ଚିଛନ୍ତି ଆପଣଙ୍କ ପାଖରେ?
ସ୍ୱପ୍ନରେ ଆସିଛନ୍ତି। ସ୍ୱପ୍ନରେ ମୁଁ କହିଥିଲି ସବୁବେଳେ ଜୁହାର କରିକି ଶୁଏ, ହେ ପ୍ରଭୁ, କାନ୍ଦିକି ଶୁଏ, କେବେ ହେଲେ ଆସୁନ ସ୍ୱପ୍ନରେ ବି, ଖାଲି ମିଛି ମିଛି ଖାଲି ଦର୍ଶନ ଦଉଛ, ଜୟ ଜଗନ୍ନାଥ ଟିକେ ଦେଖୁଛି ଖାଲି ମୁଁ, କି ସ୍ୱପ୍ନରେ ବି ଆସୁନ କେବେ ହେଲେ। ବେଲୁରୁ ଗୋଟେ ଦିନ ସ୍ୱପ୍ନରେ ଆସିଲେ, କହିଲେ ଟେନସନ୍ ନେନା, ତୁ ଯା, ମୁଁ ତତେ ଡୋରି ଲଗେଇବି, ଆସିବୁ। ବହୁତ କିଛି ହେଇଛି।
ମହାପ୍ରଭୁଙ୍କର ଡୋରି ଲାଗିଲେ ସମସ୍ତେ ଆସନ୍ତି ଭକ୍ତମାନେ।
ଆଜ୍ଞା ହଁ, ଡୋରି ଲଗେଇଲେ, ଭାବ କଲେ, ଭାବ କଲେ ପ୍ରଭୁ ଭାବ ବାନ୍ଧି ହୁଏ ଭକ୍ତଙ୍କ ଏତାରେ, ତେଣୁକରି ଡୋରି ଭାବ ଥିଲେ ଭକ୍ତି ମିଳେ।
ଭାବ କଲେ ମହାପ୍ରଭୁ ବାନ୍ଧିବେ ଭାବରେ। ଯାହା ହଉ, ଭାବଗ୍ରାହୀକି ଯେତେବେଳେ ଆପଣ ଭାବରେ ବାନ୍ଧୁଛନ୍ତି, ମହାପ୍ରଭୁ ମଧ୍ୟ ଭାବଗ୍ରାହୀ ଆପଣଙ୍କୁ ବାନ୍ଧୁଛନ୍ତି। ଏ
ଛୋଟିଆ ଅନୁଭୂତି କହିବି, ଆମ ଜିଲ୍ଲାର ଯିଏ ସାଂସଦ ଅଛନ୍ତି,
ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ଖୁସି ଆନନ୍ଦ ଲାଗେ?
ବହୁତ ଆନନ୍ଦ, ଶାନ୍ତି ମିଳେ ଆଜ୍ଞା, ବହୁତ ଶାନ୍ତି ମିଳେ।
ଏ ଶାନ୍ତି ଆଉ କୋଉଠି ମିଳେନି, ଏ ଅନୁଭବ ଅଛି?
ନାଇଁ, ଶାନ୍ତି ଏଇଠି ହିଁ ମିଳେ, ଶ୍ରୀକ୍ଷେତ୍ର ପରା କଳି ଯୁଗରେ କାଳିଆ।
ହଉ, କଳି ଯୁଗରେ କାଳିଆ, କଳିର କାଳିଆ ନାଇଁ। ଭଲ ଭକ୍ତି ରହିଛି, ଭାବ ରହିଛି, ଧନ୍ୟବାଦ ଦେବି ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭିରୁ ଧନ୍ୟବାଦ। ଅନେକ ଭକ୍ତ ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି।
ମୁଁ ଲୋଭୀ ତୁମ ଲୋଭ, ମୁଁ ଗର୍ବୀ ତୁମ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ, ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।